24 ମାର୍ଚ୍ଚକୁ ୟୁଟ୍ୟୁବରେ ରିଲିଜ୍ ହେଇଛି ଗୁଡ୍ଡୁଗ୍ୟାଂଗ୍ଷ୍ଟରର ମୋସନ୍ ଟିଜର। ଅନାମିସ୍ ପ୍ରଡକ୍ସନ୍ ହାଉସ୍ ଏବଂ ପ୍ରଡ୍ୟୁସର ପ୍ରୀତମ ସାହୁଙ୍କ ଏହି ମୁଭିକୁ ଡିରେକ୍ଟ କରିଛନ୍ତି ଅଶୋକ ପତି। ପୁରା 9 ମାସର କଠିନ ପରିଶ୍ରମ ପରେ ମୁଭିର ଡିରେକ୍ଟର ଏବଂ କାଷ୍ଟ କ୍ରିଉ ସମସ୍ତେ ଜନତା ଜନାର୍ଦ୍ଦନଙ୍କୁ ମୁଭିଟି ସିନେମା ହଲ୍ରେ ଯାଇ ଦେଖିବାକୁ ଅନୁରୋଧ କରିଛନ୍ତି। ସିଦ୍ଧାନ୍ତ ମହାପାତ୍ର, ଶୈଳେନ୍ଦ୍ର, ନମ୍ରତା ଥାପା, ଶିବାନୀ ସଙ୍ଗୀତାଙ୍କ ଭଳି ଜଣାଶୁଣା ଏବଂ ଭଲ କଳାକାର ଏହି ମୁଭିରେ କାଷ୍ଟ କରାଯାଇଛି। ଗୁଡ୍ଡୁଗ୍ୟାଂଗ୍ଷ୍ଟରର ମୋସନ୍ ପୋଷ୍ଟର କିଛି ଦିନ ଆଗରୁ ହିଁ ରିଲିଜ୍ କରାଯାଇଥିଲା, ଆଉ ଆଜି ରିଲିଜ୍ ହେଇଛି ମୋସନ୍ ଟିଜର। ମୋସନ୍ ପୋଷ୍ଟରରୁ ଯାହା ଲାଗୁଥିଲା କି ମୁଭିଟି କମେଡ଼ି ଆକ୍ସନରେ ଭରପୁର ଥିବ, ମୋସନ୍ ଟିଜର ଆସିଲା ପରେ ତାହା କନଫର୍ମ ହେଇଯାଇଛି। ମୁଭିର କଳାକାର ସମେତ ଡିରେକ୍ଟର ଏବଂ ପ୍ରଡ୍ୟୁସର ସମସ୍ତେ ଆଶା ରଖିଛନ୍ତି କି ମୁଭିଟି ଦର୍ଶକଙ୍କୁ ପସନ୍ଦ ଆସିବ। ବାକି ଇନଫର୍ମେସନ୍ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାକି ନେକ୍ସଟ ଯେତେବେଳେ ବି ମୁଭି ରିଲେଟେଡ଼୍ କିଛି ବି ନ୍ୟୁଜ୍ ଆସିବ, ମୁଁ ଆପଣଙ୍କୁ ଅପଡ଼େଟ୍ କରିପାରିବି। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ବାଏ ବାଏ।